ବଡ଼ଡୁମୁଲାରେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ଆଜି ଭୋରୁ ସୂଚନା ମିଳିଛି ଯେ ବାଗଡ଼ା ଗ୍ରାମରେ ସ୍ତ୍ରୀକୁ ହତ୍ୟା ଉଦ୍ୟମ କରି ସ୍ୱାମୀର କରିଛି ଆତ୍ମହତ୍ୟା। ମୃତକ ହେଲେ ବଡ଼ଡୁମୁଲା ଗ୍ରାମର ବାଙ୍କିଆ ସେଠୀ। ସେ ବାଗଡ଼ା ଗ୍ରାମରେ ଭଡ଼ା ଘରେ ଆସି ରହୁଥିଲେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ନିକଟସ୍ଥ ଜୟମଙ୍ଗଳଠାରେ ରାସ୍ତାକୁ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଜୟମଙ୍ଗଳଠାରେ ଇଡ୍କୋ ବେଆଇନ ଭାବରେ କରୁଥିବା ଶିଳ୍ପ ପ୍ରତିଷ୍ଠାନକୁ ବନ୍ଦ କରିବା ଏବଂ ସାରୁଆ ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା କମ୍ପାନୀମାନଙ୍କ ପ୍ରଦୂଷଣରୁ ମୁକ୍ତ କରିବା ପ୍ରତିବାଦରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଘଟଣାସ୍ଥଳରେ ଶତାଧିକ ଗାଡ଼ି ଅଟକି ରହିଥିବା ସୂଚନା ମିଳିଛି। କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ଧାର ଫାଉଣ୍ଡେସନ ତରଫରୁ ଆଜି ପ୍ରଥମ ବାର୍ଷିକ ଉତ୍ସବ ଚୌଦ୍ୱାର ସ୍ଥିତ ଟାଉନ୍ ହଲ୍ଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଓ ପରେ ବିଭିନ୍ନ ସାମାଜିକ ସଂଗଠନଗୁଡ଼ିକୁ ସମ୍ମାନିତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆଗକୁ ସଂଗଠନ ଏହିଭଳି ଭାବରେ ସମାଜ ସେବା କରିଚାଲିବ ଓ ସମସ୍ୟା ସମାଧାନ ଦିଗରେ ଆଗରେ ରହିବ ବୋଲି ଫାଉଣ୍ଡେସନର ସଭାପତି ନରୋତ୍ତମ ଦାସ କହିଥିଲେ। ନରସିଂହପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆଜି ଦିଲିଣ୍ଡା ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହା ବିଜ୍ଞାନ, ଗଣିତ ଓ ପରିବେଶ ଉପରେ ପରିବେଷଣ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ 177ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସୌମ୍ୟଶ୍ରୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ସାଂସଦ ଭର୍ତ୍ତୃହରି ମହତାବ, ବ୍ଲକ ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ମିଶ୍ର, ଉପାଧ୍ୟକ୍ଷ ସୁନୀତା ସ୍ୱାଇଁ, ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ହାଇସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ଜିଲ୍ଲାପାଳଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ, ଜିଲ୍ଲାପାଳ ଗୃହ ପୁନମ ତାପକୁମାର ଇନୋଭା ଗାଡ଼ି ନମ୍ବର OD 18 C 5678ରେ ରାୟଗଡ଼ା ବ୍ଲକ କୁଲିଗ୍ରାମରେ ଆୟୋଜିତ ସରକାରଙ୍କ ନୂତନ ପିଠା ଯୋଜନାର କାର୍ଯ୍ୟକ୍ରମକୁ ପରିଦର୍ଶନରେ ଯାଉଥିବା ବେଳେ ବିପରୀତ ଦିଗରୁ ଟ୍ରକ୍ OR 18 D 0846 ଦ୍ରୁତଗତି ଆସି ଭାରସାମ୍ୟ ହରାଇ ସିଧା ଜିଲ୍ଲାପାଳଙ୍କ ଗାଡ଼ିର ଡାହାଣ ପଟକୁ ଧକ୍କା ଦେଇଥିଲା। ସୂଚନା ଅନୁସାରେ, କେହି ବି ଏହି ଦୁର୍ଘଟଣାରେ ଆହତ ହୋଇନଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଗାଡ଼ି ଦୁର୍ଘଟଣା ହେବା ଖବର ପାଇ ଚାନ୍ଦିଲି ଥାନା ଅଧିକାରୀ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ଟ୍ରକ୍ ଡ୍ରାଇଭର ମହେଶ୍ୱର ସୁନାବଂଶକୁ ଥାନାରେ ଅଟକ ରଖିବା ସହ ଟ୍ରକ୍ଟିକୁ ଜବତ କରାଯାଇଥିବା ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ ବଳଭଦ୍ରପୁର ଗ୍ରାମ ପଞ୍ଚାୟତରେ 2 ଦିନ ଧରି ହାତୀ ପଶି ଧାନ ନଷ୍ଟ କରିଥିଲେ। ଗତକାଲି ଧାନ ବିଲ ମଧ୍ୟକୁ ପ୍ରାୟ 25ଟି ହାତୀ ପଶି ଆସିଥିଲେ। ଏହାଦ୍ୱାରା ବହୁ ପରିମାଣର ଧାନ କ୍ଷୟକ୍ଷତି କରିଥିଲେ। କିଛି ଗ୍ରାମବାସୀ ହାତୀକୁ ଘଉଡ଼ାଇବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତିକୁ ହାତୀ ଆକ୍ରମଣ କରିଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ସଞ୍ଜୟ ମଲ୍ଲିକ, ବୟସ 35 ବର୍ଷ। ସେ କଣାସ ବ୍ଲକ ବଡ଼ାସ ଗ୍ରାମର ବୋଲି ଜଣାପଡ଼ିଛି। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଘଟଣା ଘଟିବା ପରେ ଉକ୍ତ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ କଣାସ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ରାମକୃଷ୍ଣପୁର ପଞ୍ଚାୟତରେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ମାରାଥନ ଉଦ୍ଘାଟନ କରିଛନ୍ତି। 10ଟି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମନ୍ତ୍ରୀ ଶ୍ରୀ ଜେନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ଯୁବ ବିଜେଡି ସଭାପତି ଅଶୋକ କୁମାର ଓଝା, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରାମକୃଷ୍ଣପୁରଠାରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନବୀନ ସରକାରଙ୍କ ବିକାଶ ଯୋଜନା ଉପରେ ଆଲୋଚନା କରିଥିବା ସହ ଅନ୍ୟ ଯାହା କାମ କରିବାକୁ ବାକି ରହିଛି, ତାକୁ ଆଗାମୀ ଦିନରେ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ଲୋକମାନଙ୍କୁ କହିଥିଲେ। ଆମେ ସମର୍ଥ, ଆମେ ମଧ୍ୟ ଲଙ୍ଘିପାରୁ ସର୍ବୋଚ୍ଚ ଶୃଙ୍ଗ। ଏହି କ୍ରମରେ ଆଜି କେନ୍ଦ୍ରାପଡ଼ା ମାଧପୁର ସ୍ଥିତ ଅମର ଉଦ୍ୟାନଠାରେ ସପ୍ତମ ପୁନର୍ବାସ ସାମର୍ଥ୍ୟ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଦ୍ୱାରା ଉଦ୍ଘାଟିତ ଏହି ସମ୍ମାନ ସମାରୋହ ଉତ୍ସବରେ ପ୍ରଥମ ଦୃଷ୍ଟିଶକ୍ତି ବାଧିତ ନୟାଗଡ଼ର ଓଏଏସ୍ ସନ୍ନ୍ୟାସୀ ବେହେରା, ଚଳିତ ଶକ୍ତି ବାଧିତ ପୁରୀର ଯୁବ ଉଦ୍ୟୋଗୀ ଦୁର୍ଗାପ୍ରସାଦ ପଟ୍ଟନାୟକ ଏବଂ ଶ୍ରବଣ ଓ ବାକ୍ଶକ୍ତି ବାଧିତ କଟକର ଅବଦୁଲ ରହିମ ଖାନଙ୍କୁ ପୁନର୍ବାସ ସମର୍ଥ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲାର ଚଳିତ ଶକ୍ତି ବାଧିତ ବ୍ୟକ୍ତି ତଥା ଡେପୁଟି କଲେକ୍ଟର ବିରଜା ରାଉତରାୟ ଆୟୋଜନ କରିଥିବା ବେଳେ ଅତିଥି ଭାବରେ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ପ୍ରଫେସର ଅଶୋକ ସର, ପିକକର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଅନୁରାଧା ମହାନ୍ତି, ପୂର୍ବତଟ ରେଳବାଇର ଜନସମ୍ପର୍କ ଅଧିକାରୀ ନିରାକାର ଦାସ ଯୋଗ ଦେଇଥିଲେ। ଆଜିର ସମାଜରେ ଦିବ୍ୟାଙ୍ଗମାନେ ସବୁ କାର୍ଯ୍ୟ କରିବାକୁ ସମର୍ଥ ବୋଲି ସୂଚନା ଦେଇଥିଲେ। ସମ୍ମାନିତ ହୋଇଥିବା ଦୃଷ୍ଟିଶକ୍ତି ବାଧିତ ଓଏଏସ୍ ସନ୍ନ୍ୟାସୀ ବେହେରା ଦିବ୍ୟାଙ୍ଗମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେବା ସହ ଜିଲ୍ଲା ଭିନ୍ନକ୍ଷମ ପୁନଃ ଥଇଥାନ କେନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ କରାଗଲେ ବହୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏହାଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି।
ଭିନ୍ନକ୍ଷମମାନଙ୍କୁ ସ୍ୱରୋଜଗାର ହେବା ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଭୀମଭୋଇ ଯୋଜନାରେ ଲାଭ ଉଠାଇବା ପାଇଁ କହିଛନ୍ତି ଶ୍ରୀ ବେହେରା।